Good evening everyone. ଲୋକଶିକ୍ଷା ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତ୍ରିକୋଣମିତି ବିଷୟରେ ଆଲୋଚନା କରିବା। ଏହି ବିଷୟଟି ଦଶମ ଏବଂ ନବମ ଏବଂ ଉର୍ଦ୍ଧ୍ୱ କ୍ଲାସ୍ ପାଇଁ ଉପଯୁକ୍ତ। ହେଲେ ପ୍ରଥମରେ ଦେଖିବା ତ୍ରିକୋଣମିତି। ତ୍ରିକୋଣମିତି ଯେତେବେଳେ ଆମେ ଅଧ୍ୟୟନ କରୁଛେ, ସମସ୍ତଙ୍କ ମନରେ ଗୋଟେ ଆସିବ ଗୋଟେ କି କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଆମେ ନେବା ABC ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ବି କୋଣର ପରିମାଣ 90 ଡିଗ୍ରୀ। ଆମେ ଗୋଟେ ସୂକ୍ଷ୍ମ କୋଣ ନେଲେ, ସୂକ୍ଷ୍ମ କୋଣଟି ହେଲା ସି କୋଣ, ଥିଟା ଡିଗ୍ରୀ ବୋଲି ଆମେ କହିଥାଉ। ଥିଟା କହିବା, ଆଲଫା କହିବା, ଗାମା ମଧ୍ୟ କହିପାରିବା। ହେଲେ ଯେତେବେଳେ ଆମେ ତ୍ରିକୋଣମିତି ଆଲୋଚନା କରିବା, ବାହୁ ଗୁଡ଼ିକ ପ୍ରଥମରେ ଚିହ୍ନିବା। ମୁଖ୍ୟତଃ ବାହୁ ଚିହ୍ନିଲା ପରେ ଆମକୁ ତ୍ରିକୋଣମିତି ଅଧ୍ୟୟନ ସହଜ ହୋଇଥାଏ। এবି ବାହୁ, ତ୍ରିଭୁଜ ଏବିସିରେ এবି ବାହୁକୁ ଉଚ୍ଚତା କହିଥାଉ। ଏହାକୁ ଯଦି ଆମେ ଇଂଲିଶରେ କହିବା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଅର୍ଥ ହେଲା এবି ବାହୁଟି ଭୂମି ସହିତ ଲମ୍ବ ଭାବରେ ଅଛି। ବିସି କ'ଣ କହିବା? ଭୂମି କହିବା, ଭୂମି ବା ବେସ୍ କହିବା। ଏବଂ ଏସି ବାହୁ, ଏସି କର୍ଣ୍ଣ, ତାକୁ ଯଦି ଆମେ ଇଂଲିଶରେ କହିବା ହାଇପୋଟେନସ୍। ଏ ତିନି ବାହୁର ନାମ ଜାଣିଲା ପରେ ସଂକେତ ଉପରକୁ ଯିବା। এবି ବାହୁ ଉଚ୍ଚତା, ଇଂଲିଶରେ ତାକୁ ପରପେଣ୍ଡିକୁଲାର କହିବା, ତେଣୁ ତାର ସଂକେତ ହେଲା ପି। ବିସି ବାହୁର ନାମକରଣ ହେଲା ଭୂମି, ଇଂଲିଶରେ ବେସ୍ କହିବା, ବେସ୍, ତେଣୁ ତାର ସଂକେତ ଆମେ ନେଲେ ବି ନେଲେ। ଏସି ବାହୁଟି କର୍ଣ୍ଣ, ତାହାକୁ ଇଂଲିଶରେ ଆମେ କହିଲେ ହାଇପୋଟେନସ୍, ତେଣୁ ତାର ସଂକେତ ହେଲା ଆମର ଏଚ୍ ନେଲେ। ହେଲେ ଏଠାରେ ଦେଖିଲେ ଯେ ଭୂମି, ଉଚ୍ଚତା ଏବଂ କର୍ଣ୍ଣ। କର୍ଣ୍ଣ ବାହୁଟି ସମକୋଣୀ ତ୍ରିଭୁଜର ସମ୍ମୁଖୀନ ବାହୁ ସଦାବେଳେ କର୍ଣ୍ଣ ହୋଇଥାଏ ଏବଂ ଆମେ ଯେଉଁ କୋଣ ପାଇଁ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରୁଛେ, ତାର ସମ୍ମୁଖୀନ ବାହୁ ସର୍ବଦା ଉଚ୍ଚତା ହେଇଥାଏ ଏବଂ ଯେଉଁ ବାହୁ ଉପରେ ଦୁଇଟି କୋଣ ରହିଥାଏ ବା ଅଙ୍କନ କରାଯାଇଥାଏ, ସେ ବାହୁକୁ ଆମେ କ'ଣ କହିଥାଏ? ଭୂମି ବୋଲି କହୁଥାଉ। ହେଲେ ଆମର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ହେଲା, ପ୍ରଥମଟି ହେଲା ସାଇନ୍। ଆମେ ସି କୋଣ ବା ଥିଟା କୋଣ ନାମକରଣ କରୁଛେ ସି ର ପରିମାଣ, ତେଣୁ ସାଇନ୍ ଥିଟା। ସାଇନ୍ ଥିଟା ଯେତେବେଳେ ନିର୍ଣ୍ଣୟ କରୁଛେ, ସାଇନ୍ ଥିଟା କ'ଣ? ଯେଉଁ କୋଣ କରୁଛେ କାମ, ତାର ସମ୍ମୁଖୀନ କୋଣ ଉଚ୍ଚତା ବାଇ କର୍ଣ୍ଣ। ତାହେଲେ ସାଇନ୍ ଥିଟାର ମାନ ନିର୍ଣ୍ଣୟ କରିବାକୁ ହେଲେ ଉଚ୍ଚତା ବାଇ କର୍ଣ୍ଣ ବା ପି ବାଇ ଏଚ୍ ଲେଖିପାରିବା। ସେହିପରି ଭାବରେ କସ୍ ଥିଟା। କସ୍ ଥିଟା କ'ଣ? ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ, ବି ବାଇ ଏଚ୍। ତୃତୀୟଟି ହେଲା ଟାନ୍ ଥିଟା। ଟାନ୍ କ'ଣ?
ଉଚ୍ଚତା ବାଇ ଭୂମି। ଉଚ୍ଚତା ହେଲା ଆମର ବି, ସରି, ଉଚ୍ଚତା ହେଲା ଆମର ପି ବାଇ ବି। ଚତୁର୍ଥ ଅନୁପାତ ହେଲା କଟ୍ ଥିଟା। କଟ୍ ଥିଟା କ'ଣ? ଭୂମି ବାଇ ଉଚ୍ଚତା। କଟ୍ ଥିଟା ହେଲା ଭୂମି ବାଇ ଉଚ୍ଚତା, ତାର ଅର୍ଥ ବି ବାଇ ପି। ପଞ୍ଚମ ହେଲା ସେକ୍ ଥିଟା। ସେକ୍ ହେଲା କର୍ଣ୍ଣ ବାଇ ଭୂମି ସମାନ ଏଚ୍ ବାଇ ବି। ଏବଂ ଶେଷ ବା ଷଷ୍ଠ ହେଲା କସେକ୍ ଥିଟା, କର୍ଣ୍ଣ ବାଇ ଉଚ୍ଚତା ସମାନ ଏଚ୍ ବାଇ ପି। ଏ ଛଅଟି ଅନୁପାତ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରଥମ sine theta P by H, cos theta B by H, tan theta P by B, cot theta B by P, sec theta H by B ଏବଂ କସେକ୍ ଥିଟା ହେଲା ଏଚ୍ ବାଇ ପି। ଏତିକି ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ମନେକର ଗୋଟିଏ କୋଣ ଥିଟା ଡିଗ୍ରୀ ନେଲେ ଅନ୍ୟଟି ହେବ କେତେ? 90 ଡିଗ୍ରୀ ମାଇନସ ଥିଟା ଡିଗ୍ରୀ। ହେଲେ ଥିଟାର ଅନୁପୂରକ କୋଣଟି କେତେ ହେଲା? 90 ମାଇନସ ଥିଟା। ତାହେଲେ ତ୍ରିଭୁଜକୁ ଯିବା। ଏ ବି ସି ତ୍ରିଭୁଜର ଗୋଟିଏ କୋଣର ପରିମାଣ ଥିଟା ହେଲେ ସି କୋଣର ପରିମାଣ ମନେକର ଥିଟା ନେଲେ, ତାହେଲେ ଏ କୋଣର ପରିମାଣ ହେଲା କେତେ ଡିଗ୍ରୀ ହେବ? ଏପଟେ 90 ଡିଗ୍ରୀ ମାଇନସ ଥିଟା ଡିଗ୍ରୀ। ବୁଝିଲା? ଆଉ ତ ଦେଖିବା, ତ୍ରିଭୁଜ ଏ ବି ସି ରେ ସି କୋଣର ପରିମାଣ ଯଦି ଥିଟା ଧରିବା, ତାହେଲେ ଏ କୋଣର ପରିମାଣ ହେଲା 90 ଡିଗ୍ରୀ ମାଇନସ ଥିଟା। ତାହେଲେ ପ୍ରଥମରେ ଆମେ ଦେଖିବା ସାଇନ୍ ଥିଟା। ସାଇନ୍ ଥିଟା ଆମେ ପଢ଼ିଛୁ କ'ଣ ବୋଲି? A B by AC, A C, AC. ତାହେଲେ ସାଇନ୍ 90 ମାଇନସ୍ ଥିଟା ଯଦି ଆମେ ବାହାର କରିବା, ତାହେଲେ ଦେଖ, ଆମେ କାହା ପାଇଁ କାମ କଲେ? 90 ମାଇନସ୍ ଥିଟା ପାଇଁ କଲେ। ତାହେଲେ ଉଚ୍ଚତା ଆମର କ'ଣ ହେଲା? ବିସି। ଉଚ୍ଚତା ଆମର ବିସି ହେଲା। ତାହେଲେ ଏଇଠି ଲେଖିବା BC by AC. Sine theta ବାହାର କଲେ ପ୍ରଥମରେ AB by AC, sine 90 minus theta ହେଲା ବିସି ବାଇ ଏସି। ସେହିପରି କସ୍ ଥିଟା ଯଦି ଆମେ ଲେଖିବା, କସ୍ କ'ଣ? ଭୂମି ବାଇ କର୍ଣ୍ଣ ବା BC by AC. Cos 90 minus theta ଯଦି ବାହାର କରିବା, ତାହେଲେ ଲେଖିବା ଏ ବି ବାଇ ଏସି। ହେଲେ ଏ ଦୁଇଟାରେ ଆମେ ଦେଖିଲେ cos 90 minus theta, cos 90 minus theta, ତାହେଲେ ଏ ବି ହେଲା ଆମର କ'ଣ? ଭୂମି ଏବଂ ଏସି ହେଲା ଆମର କର୍ଣ୍ଣ। ଏ ଦୁଇଟା ଦେଖିଲେ AB by AC, AB by AC, ତାହେଲେ ଆମେ କ'ଣ ପାଇଲେ? ଅତଏବ ସାଇନ୍ ଥିଟା ସମାନ କସ୍ 90 ମାଇନସ ଥିଟା ବା କସ୍ 90 ମାଇନସ ଥିଟା ସମାନ ସାଇନ୍ ଥିଟା। ପ୍ରଥମର ଆମର ତ୍ରିକୋଣମିତିକ ଅନୁପାତ। ସେହିପରି ଦେଖିଲେ BC by AC, BC by AC, ତାହେଲେ ଲେଖିବା ସାଇନ୍ 90 ମାଇନସ ଥିଟା ସମାନ କସ୍ ଥିଟା। ଏଇଟା ହେଲା ଆମର ଦ୍ୱିତୀୟ ତ୍ରିକୋଣମିତିକ ଅନୁପାତ। ତାହେଲେ ଦେଖିଲେ ଆମର ସାଇନ୍ ଥିଟା, ସାଇନ୍ 90 ମାଇନସ୍ ଥିଟା ସମାନ କସ୍ ଥିଟା, କସ୍ 90 ମାଇନସ୍ ଥିଟା ସମାନ ସାଇନ୍ ଥିଟା। ସେହିପରି ଆମେ ନିର୍ଣ୍ଣୟ କରିପାରିବା ଟାନ୍ 90 ମାଇନସ୍ ଥିଟା ସମାନ କଟ୍ ଥିଟା ଏବଂ କଟ୍ 90 ମାଇନସ୍ ଥିଟା ସମାନ ଟାନ୍ ଥିଟା, ସେକ୍ 90 ମାଇନସ୍ ଥିଟା ସମାନ କସେକ୍ ଥିଟା, କସେକ୍ 90 ମାଇନସ୍ ଥିଟା ସମାନ ସେକ୍ ଥିଟା। ଆଉ ଥରେ ଦେଖିବା, ତ୍ରିକୋଣମିତିକ ଅନୁପାତରେ କାହାର ଦେଖିଲେ, ଅନୁପୂରକ କୋଣ ମାନଙ୍କର ଦେଖିଲେ, ତାହେଲେ ପ୍ରଥମ ହେଲା କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, ଟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, କଟ୍ 90 ମାଇନସ୍ ଥିଟା ହେଲା ଟାନ୍ ଥିଟା, ସେକ୍ 90 ମାଇନସ୍ ଥିଟା ହେଲା କସେକ୍ ଥିଟା, କସେକ୍ 90 ମାଇନସ୍ ଥିଟା ହେଲା ସେକ୍ ଥିଟା। ଏ ଛଅଟି ଆମର ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର, ୟାକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ସ୍ଥୂଳ କୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ। ହେଲେ ସ୍ଥୂଳ କୋଣ ଯିବା ପୂର୍ବରୁ ଆମକୁ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ, କାର୍ଟେଜିଆନ ସମତଳ। କାର୍ଟେଜିଆନ ସମତଳ କ'ଣ? ଯେତେବେଳେ ଆମେ ଲେଖଚିତ୍ର ଅଙ୍କନ କରୁଥିଲେ, ସେ ସମୟରେ ଲେଖ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାକୁ ଆମେ କ'ଣ ମୂଳ ବିନ୍ଦୁ ବୋଲି କହୁଛେ। ହେଲେ ଲେଖଚିତ୍ର ଉପରେ ଯେକୌଣସି ଗୋଟିଏ ବିନ୍ଦୁକୁ ଯଦି ଆମେ ସ୍ଥାପନ କରିବା, ତାର ଦୁଇଟି ପାଦ ଥାଏ। ପ୍ରଥମ ପାଦରେ ହେଲା ଏକ୍ସ ଅକ୍ଷ ଏବଂ ଦ୍ୱିତୀୟ ପାଦରେ ହେଲା ୱାଇ ଅକ୍ଷ। ହେଲେ ମୁଁ ଏଠାରେ ଗୋଟେ ଅଙ୍କନ କରିଛି OS ଗୋଟେ ରଶ୍ମି ପି ଏକ ବିନ୍ଦୁ ସ୍ଥାପନ କରିଛି। ସେ ବିନ୍ଦୁର ପି ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ ଏବଂ ୱାଇ। ଏହାର ଅର୍ଥ ହେଲା ପି ବିନ୍ଦୁଟି ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅଛି? ଏକ୍ସ ଦୂରତାରେ ଅଛି। ଏବଂ ୱାଇ ଅକ୍ଷ ଠାରୁ କେତେ ଦୂରତାରେ ଅଛି? ୱାଇ ଦୂରତାରେ ଅଛି। ଏବଂ PN X ଅକ୍ଷ ପ୍ରତି ଲମ୍ବ ଅଟେ। ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ଯେହେତୁ PON ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ONP ର କୋଣର ପରିମାଣ 90 ଡିଗ୍ରୀ, ତାହେଲେ ON କୁ ଆମେ କହିବା ଭୂମି, PN କୁ କହିବା ଉଚ୍ଚତା ଏବଂ OP କୁ କହିବା କର୍ଣ୍ଣ। ଆମେ କର୍ଣ୍ଣକୁ ଏଠି ଆର୍ ନେଇଛୁ। ଆର୍ ର ମାନ ମଧ୍ୟ ନିର୍ଣ୍ଣୟ କରି ଜାଣିଛୁ ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଏଚ୍ ର square P square plus B square ର ବର୍ଗମୂଳ। ତାହେଲେ ଏଠି ସାଇନ୍ ଥିଟା ଲେଖିବା। ସାଇନ୍ ଥିଟା କ'ଣ? ସାଇନ୍ ଥିଟା ହେଲେ ଥିଟା ଡିଗ୍ରୀ ହେଲା ଆମର NOP ବା PON କୋଣର ପରିମାଣ ହେଲା ଆମର ଥିଟା ଡିଗ୍ରୀ। ତାହେଲେ ସାଇନ୍ ଥିଟା ହେଲା ଆମର PN by OP, PN by OP, ବା ଏହାକୁ ଆଉ ଗୋଟେ କହିପାରିବା ଆମେ ପି ବିନ୍ଦୁର କଟି ବାଇ ଆର୍, ବା ପି ବିନ୍ଦୁର କଟି ବା ପି ବିନ୍ଦୁରୁ ଏକ୍ସ ଏକ୍ସିସ୍ ପ୍ରତି ଉଚ୍ଚତା, ଯାହାକି ୱାଇ ବାଇ ଆର୍। ସେହିପରି କସ୍ ଥିଟା ଯଦି ଆମେ ବାହାର କରିବା, ON by OP, ବା ତାକୁ ମଧ୍ୟ କହିପାରିବା ପି ବିନ୍ଦୁର ଭୁଜ, ପି ବିନ୍ଦୁର ଭୁଜ ବାଇ ଆର୍ ସମାନ X by R। ସେହିପରି ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିପାରିବା, ଯଥା ଟାନ୍ ଥିଟା କ'ଣ କରିବା? ପି ବିନ୍ଦୁର କୋଟି ବାଇ ପି ବିନ୍ଦୁର ଭୁଜ ବା ୱାଇ ବାଇ ଏକ୍ସ ମଧ୍ୟ କହିପାରିବା। ଏଇଟା ହେଲା ଆମର ଥିଟା କୋଣ ସୂକ୍ଷ୍ମ କୋଣକୁ ନେଇକି କଲେ। ବର୍ତ୍ତମାନ ଯିବା ସ୍ଥୂଳ କୋଣ। ସ୍ଥୂଳ କୋଣ ଯେତେବେଳେ ଥିଟା କୋଣ, ଥିଟାର ଆମେ ଏମିତି ଯଦି ଅଙ୍କନ କରିବା, ଥିଟାକୁ ଯଦି ଆମେ ବଢ଼େଇ ବଢ଼େଇ ଯିବା, ଏଇଟା ହେଲା ସମକୋଣ ହେଲା, ସମକୋଣ 90 ଡିଗ୍ରୀ। 90 ଡିଗ୍ରୀରୁ ଯେତେବେଳେ କୋଣଟା ଏପଟକୁ ଆସିଲା, ତାହେଲେ ଆମର କ'ଣ ପାଇବା? ସୂକ୍ଷ୍ମ କୋଣ। ଆଉ ଥରେ ଦେଖିଦିଅ, ଏଟା ଯଦି ଆମେ ଏଇଟା ବର୍ତ୍ତମାନ ଥିଟା ଆଜି ସୂକ୍ଷ୍ମ କୋଣରେ, ସୂକ୍ଷ୍ମ କୋଣ ଯଦି କୋଣକୁ ଆମେ ଏମିତି ବୁଲେଇବା, ବୁଲେଇ ବୁଲେଇ ଗଲେ ଯେତେବେଳେ ଆମର ଦ୍ୱିତୀୟ ପାଦ, ଏଇଟା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ, ଚତୁର୍ଥ, ତାହେଲେ ଦ୍ୱିତୀୟ ଅକ୍ଷର ଯେତେବେଳେ ପାଦରେ ପହଞ୍ଚିଗଲା, ତାହେଲେ ଆମେ କହିବା ସ୍ଥୂଳ କୋଣ। ତାହେଲେ ଚିତ୍ରଟା ଅଙ୍କିବା। ଦେଖିଦିଅ, ଅକ୍ଷ ଏକ୍ସ ଅକ୍ଷ, ଏଇଟା ହେଲା ଆମର ୱାଇ ଅକ୍ଷ। ଯେତେବେଳେ ଆମେ ସ୍ଥୂଳ କୋଣ କଥା ବିଚାର କରିବା, ତାହେଲେ କୋଉ ଅକ୍ଷ, କୋଉ ପାଦରେ ଗଲା? ଆମର ଦ୍ୱିତୀୟ ପାଦରେ ଗଲେ, ଦ୍ୱିତୀୟ ପାଦରେ ଗଲେ, ତାହେଲେ ଏଇଟା ହେଲା ପି, ଏଇଟା ହେଲା ଆମର ଏନ୍, ଏଇଟା ଆମର ଓ। ତାହେଲେ ଦେଖିଲେ ଥିଟାର ପରିମାଣ, ଏ କୋଣର ପରିମାଣ ହେଲା ଆମର ଥିଟା। ଥିଟା ଦେଖାଗଲା। ତାହେଲେ ପି ଏଇଟା ଏକ୍ସ ମଧ୍ୟ, ଏକ୍ସ ଆଉ ୱାଇ। ଯେତେବେଳେ ସ୍ଥୂଳ କୋଣ ଯଦି ଥିଟା କ'ଣ ହୁଏ, ସ୍ଥୂଳ କୋଣ ହୁଏ, ସ୍ଥୂଳ କୋଣ ହୁଏ, ସେ କ୍ଷେତ୍ରରେ ଆମ ରେସିଓ ବାହାର କରିବା, ଅନୁପାତ ସାଇନ୍ ଥିଟା। ସାଇନ୍ ଥିଟା କ'ଣ? Sine theta PN by OP। ହେଲେ ଏ କ୍ଷେତ୍ରରେ ଦେଖ, ସାଇନ୍ଟା ୱାଇ, ଏଟା ହେଲା ଆର୍, ଏଟା ହେଲା ଆମର ଏକ୍ସ, ତାହେଲେ ୱାଇ ବାଇ ଆର୍। ଯେହେତୁ ୱାଇଟି ଏଠି କ'ଣ ଅଛି? ଧନାତ୍ମକ ଅଛି, ଆର୍ ମଧ୍ୟ ଧନାତ୍ମକ, ତେଣୁ ସାଇନ୍ ଥିଟା କ'ଣ ଆସିଲା ଆମର? ଧନାତ୍ମକ ସଂଖ୍ୟା ହେବ। କସ୍ ଥିଟା କଥା ବିଚାର କରିବା। କସ୍ ଥିଟା କ'ଣ? ଭୂମି ବାଇ କର୍ଣ୍ଣ, ଭୂମି ON by OP। ଭୂମି କୋଉ ଅକ୍ଷର ଅଛି? ଦ୍ୱିତୀୟ ଅକ୍ଷ, ତାର ଅର୍ଥ ଋଣାତ୍ମକ। ଏକ୍ସ ବାଇ ଆର୍ କ'ଣ ହେଲା ଏଠି? ଋଣାତ୍ମକ। ଋଣାତ୍ମକ କେମିତି ହେଲା? ଯେତେବେଳେ ଆମେ ଗ୍ରାଫ କଥା ବିଚାର କରୁଛେ, ମୂଳ ବିନ୍ଦୁ ରାଇଟ୍ ପଟ ଗଲେ ଆମର କ'ଣ ଧନାତ୍ମକ, ଲେଫ୍ଟକୁ ଯେତେ ଆମେ ଘୁଞ୍ଚି ଘୁଞ୍ଚି ଯିବା ସେଟା ଆମ ଋଣାତ୍ମକ ସଂଖ୍ୟା ଆସିବ। ତାହେଲେ ମୂଳ ବିନ୍ଦୁରୁ ବାମ ପାର୍ଶ୍ୱ ଗଲେ ଆମେ ଋଣାତ୍ମକ ସଂଖ୍ୟା ପାଇବା। ତେଣୁ ଓ ଏନ୍ଟା କ'ଣ ହେଲା ଆମର ଋଣାତ୍ମକ, ତେଣୁ କସ୍ ଥିଟା ହେଲା ଆମର ଋଣାତ୍ମକ ସଂଖ୍ୟା ହେବ। ସେହିପରି ଭାବରେ ଟାନ୍ ଥିଟା, ଟାନ୍ କ'ଣ ଆସିଲା? ଉଚ୍ଚତା ବାଇ ଭୂମି, ଅର୍ଥ PN by ON। ତାହେଲେ ୱାଇ ବାଇ ଏକ୍ସ ଋଣାତ୍ମକ। ଋଣାତ୍ମକ କେମିତି ହେଲା? ଭୂମିଟା ଆମର ଅଛି ଋଣାତ୍ମକ, ତେଣୁ ଟାନ୍ ଥିଟା ମଧ୍ୟ ଆମର ଋଣାତ୍ମକ। ସେହିପରି ଭାବରେ କଟ୍ ଥିଟା ଋଣାତ୍ମକ ହେବ, ଋଣାତ୍ମକ ହେବ ଏବଂ ସେକ୍ ଥିଟା ଋଣାତ୍ମକ ହେବ, ଋଣାତ୍ମକ। କସେକ୍ ଥିଟା, କସେକ୍ ଥିଟା ହେଲା ଆମର ଧନାତ୍ମକ। କାହିଁକି ଧନାତ୍ମକ ହେଲା? କସେକ୍ ଥିଟା, କସେକ୍ର ମାନ କ'ଣ?
ଆର୍ ବାଇ ୱାଇ, ଯେଉଁଠି ଭୂମି ଆଉ ନାହିଁ। ହେଲେ କଟ୍ ଥିଟା, କଟ୍ ହେଲା ଏକ୍ସ ବାଇ ୱାଇ ଋଣାତ୍ମକ ହେଲା, ସେକ୍ ହେଲା ଏକ୍ସ ବାଇ ଆର୍ ଋଣାତ୍ମକ ଏବଂ କୋସେକ୍ ହେଲା ଆର୍ ବାଇ ୱାଇ ଯେଉଁଟାକି ଧନାତ୍ମକ। ହେଲେ ଆମେ ଏଥିରୁ ଜାଣିଲେ ଯେ ଯଦି ସ୍ଥୂଳ କୋଣ ହେଇଥିବ ତାହେଲେ କାହାର କାହାର ମାନ ଧନାତ୍ମକ ଆସିଲା? ଗୋଟିଏ ହେଲା ସାଇନ୍ ଥିଟା ଧନାତ୍ମକ ଆସିବ ଏବଂ କସ୍ ଥିଟା ଧନାତ୍ମକ ଆସିବ। ବାକି ଚାରୋଟି କସ୍, ଟାନ୍, କଟ୍, ସେକ୍ ଏ ସମସ୍ତ ଧନାତ୍ମକ ମାନ ହୋଇଥାଏ। ଏହାର ଅନ୍ୟ ଭାଗଟି ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା, ଅର୍ଥାତ୍ ସ୍ଥୂଳ କୋଣ ଗଲା ଏବଂ ସ୍ଥୂଳ କୋଣର ପ୍ରୟୋଗ ଆମେ କେମିତି ତ୍ରିକୋଣମିତିକ ମାନ ନିର୍ଣ୍ଣୟ କରିପାରିବା ତା ଉପରେ ଆଲୋଚନା କରିବା। ଧନ୍ୟବାଦ ଅଲ୍ ଭିଉଅର୍ସ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ